ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ଅସ୍ତବ୍ୟସ୍ତ। ରାଜପଥ ଅବରୋଧ ପରେ ଭୁଲକୁ ସୁଧାରିବାର ପ୍ରତିଶ୍ରୁତି ଦେଲେ ଠିକା ସଂସ୍ଥା। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ 149 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ପାଇଥିବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମବାସୀ ରାଜପଥକୁ କଲେ ଅବରୋଧ। ସୂଚନା ମୁତାବକ, ଗୋତମରା ଗ୍ରାମରେ 149 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ରାଜପଥରୁ ଧୂଳି ଧୂଆଁ ଉଡ଼ିବା ସହ ଠିକା ସଂସ୍ଥାରେ ଲାଗିଥିବା ଗାଡ଼ି ଦ୍ରୁତ ଗତି ଚାଳନା ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ପୂର୍ବରୁ ଠିକା ସଂସ୍ଥାକୁ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗ ଠିକା ସଂସ୍ଥା କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ଗ୍ରାମର ରାସ୍ତାକୁ ଅବରୋଧ କରିଥିଲେ। ଏହି ଅବରୋଧ ଦ୍ୱାରା 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ତେବେ ଠିକା ସଂସ୍ଥା କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ପାଇଁ ପାଣି ବ୍ୟବସ୍ଥା କରିବା ସହ ଦ୍ରୁତ ଗତି ଗାଡ଼ି ଚାଳନା ପାଇଁ ସ୍ପିଡ୍ ବ୍ରେକର ଲାଗିବାର ପ୍ରତିଶ୍ରୁତି ପରେ ଜନସାଧାରଣ ଅବରୋଧରୁ ଓହରିଥିଲେ।
लास्ट टाइम अपना ये बात हुआ था कि जो ब्रेकर है, केदार भी, आप भी वीडियो बना लो। जो हमारा गाड़ी कोई 20 की स्पीड में, कोई 25 की स्पीड में ऐसा जा रहा था। गांव की कंडीशन ये थी कि हमें स्पीड ब्रेकर चाहिए। हमने यहाँ पे तीन स्टेप में स्पीड ब्रेकर हम्स भी लगा दिए हैं और स्पीड ब्रेकर का कितना लिमिट में रहना चाहिए, 15 से 20 के स्पीड में, 5 के स्पीड में, उसका पोस्टर भी लगा दिया था। लास्ट टाइम कंडीशन ये हुआ था कि हमें 2 से 3 बार पानी डालना है ये रोड में, ताकि धूल डस्ट घर पे ना जाए। तो हमारा टैंकर दो टाइमिंग कर रहा था ऑलरेडी, कभी कभी दोपहर में कर दे रहा था, एक आध बार स्किप भी हुआ है। बाकी अभी जो टर्म्स कंडीशन है हमारी, अभी जो हमारे गोतमारा में जो हमारा प्लांट है, गोतमारा प्लांट से एक बार मॉर्निंग में, एक बार दोपहर में, एक बार इवनिंग में। नहीं, वो तो भैया, जिस दिन बारिश होगा उस दिन हम स्किप करेंगे, नहीं तो हम 4 से 5 टाइम, 5 टाइम है भैया, ठीक है, लेकिन हाँ, 4 से 5 टाइम उसको मैनेज करके और हफ्ते में दो बार यहाँ से लेके जो हमारा चिप्स वहाँ तक जाता है, जो गिट्टी मिट्टी जो पड़ा रहता है, हम दो लेबर लगा के उसको क्लीन करते हैं।
कभी दो टाइम तो एक टाइम नहीं होगा। दो बार, वो तीन चार बार करते हैं डेली से।
नहीं, वो हम जैसे हम डेली ऐसे आते हैं।
ये चलेगा।
हाँ।
लेकिन वहाँ पे गांव का जो अंदर है, वो आपको
करा देंगे उसको।
ऐसे बार बार क्यों कंप्लेन हो रहा है कि आपका पानी का प्रॉब्लम है, धूला बालू हो रहा है?
बार बार कंप्लेन, देखिए, दो टाइम्स होते हैं भैया। इसमें क्या होता है, कभी कभी हमारे टैंकर जायज होते हैं तो भी ये लोग भी रोक लेते हैं। कई बार हम आपसे भी रिक्वेस्ट करते हैं, फिर आपके फ़ोन जाने से ये लोग छोड़ते हैं। तो ऐसा नहीं भैया, पानी देंगे, पानी का इशू नहीं है। 100, 200, 300 लीटर तक पानी अगर किसी घर में नहीं है, हमारा पीने का पानी का टैंकर है, वो आप लीजिए, यूज़ करिए, लेकिन उसको पूरा ही अनइंस्टॉल करना वो थोड़ा ठीक नहीं रहता।
नहीं, पानी देंगे।
पानी देंगे, पानी के लिए।
ଜାତୀୟ ରାଜପଥ ବନ୍ଦ କରାଯାଇନଥିଲା, ଯେଉଁ PWD road ଯାଇଛି ସେଟାକୁ ସେ ବନ୍ଦ କରିଦେଲେ, ଯାହାଫଳରେ ଅଟୋମେଟିକ୍ ଯେହେତୁ ଲାଗିଛି NH ପାଖରେ, ବନ୍ଦ ହେଇଯିବ। ମେନ୍ ପ୍ରୋବ୍ଲେମ୍ କ'ଣ ହେଲା କି ଆପଣ ଦେଖନ୍ତୁ, ଏଠି ଧୂଳି ବହୁତ ଉଡ଼ୁଛି। କମ୍ପାନୀ ତାର କାମ କରୁଛି, ମନା ନାହିଁ। ଆମ ଗ୍ରାମବାସୀ ବି ଏକତାର ସହିତ ହେଇକି ତାକୁ ଜାଗା ଦେଇଥିଲେ, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା ଗାଁକୁ କୌଣସି ପ୍ରୋବ୍ଲେମ୍ ନ ହଉ। ଆପଣ ଧୂଳିରେ ଆପଣ ଦେଖିବେ, ଗାଁ ଗୋଟେ ଆପଣ ଦେଖନ୍ତୁ, ସବୁ ତାଙ୍କ ଗାଡ଼ି ଯାଉଛି, ଆପଣ ଦେଖିବେ ତାଙ୍କ ଗାଡ଼ି ବେଶୀ ଯାଉଛି ନା, ରାସ୍ତା କାମ ହେଉଛି ନା, ତ ଆପଣ ରେସ୍ପନ୍ସିବିଲିଟି ବନଉଛି। ଯେତିକି ଆପଣ ଅଧିବାସୀ ଅଛନ୍ତି ଗାଁରେ, ଏଠୁ ଆରମ୍ଭ କରି ସେପର୍ଯ୍ୟନ୍ତ ଆପଣ ରେସ୍ପନ୍ସିବଲ୍ ହୁଅନ୍ତି, ଆପଣ ତାକୁ ଧୂଳିରୁ ମୁକ୍ତ କରିବେ। ଏଇଟା ଆପଣ ରେସ୍ପନ୍ସିବିଲିଟି। ଆପଣ ଯେବେ ଖାଲି ଆମ ସହିତ ଚୁକ୍ତି ନୁହଁ, ଆପଣ NH ସହିତ ବି ଚୁକ୍ତି ଆମେ କରିଥିବେ। ଆପଣ NHରେ ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେୟା ଲେଖା ଥିବ ଯେ ଆପଣ ଏତିକି ପାଣି ପକାଇବେ। ଆପଣ ଦେଖନ୍ତୁ, ଆମ ଗାଁ ଭିତରେ ପାଣି ତ ପଡ଼ୁଛି, ପଡ଼ୁନି, ଯେଉଁ ଗାଡ଼ି ଯାଉଛି ତାର ବଜୁରୀ ଫଜୁରୀ ଯେଉଁ ରାସ୍ତାରେ ପଡ଼ୁଛି, ସ୍କିଡ୍ କରୁଛି। ଇଭିନ୍ ମୋ ନିଜ ଗାଡ଼ି ବି ସ୍କିଡ୍ କରିଥିଲା। ଛୋଟ ପିଲାମାନେ ସ୍କୁଲ ଯାଆନ୍ତି, ବୁଢ଼ା ବୁଢ଼ା ଲୋକମାନେ ବି ସ୍କୁଟି ଯାଆନ୍ତି, ଲେଡ଼ିଜ୍ ମାନେ ସ୍କୁଟି ଚଲାଉନ୍ତି, ଭାବିଲେ କ'ଣ ଅବସ୍ଥା ହେବ? ସେମାନେ ସଫାଇ ବି କରୁନାହାନ୍ତି। ତ ସେଇ ପ୍ରତିବାଦ ବାରମ୍ବାର କହିଲା ପରେ ନ ଶୁଣିଲେ ବାଧ୍ୟ ହୋଇ ଗାଁ ବାଲା NH କେହି ଅବରୋଧ କରିନାହାନ୍ତି। ଏଇ ରୋଡ଼ଟା ଯେଉଁ PW road, PW ଅବରୋଧ କରିଥିଲେ, କିନ୍ତୁ ଯେହେତୁ PWD ପାଖରେ ରହିଲା, ତାଙ୍କ ଗାଡ଼ିଟା ବହୁତ ଆସିଲା ପରେ ତାଙ୍କ ଗାଡ଼ି ଗୋଟେ AIP ଗାଡ଼ି ପଶିଲା ଭିତରେ, ସେଥିପାଇଁ NHଟା ଅବରୋଧ, NH ଅବରୋଧ।
ଏବେ ଏହାର ସମାଧାନ କ'ଣ ହେଲା?
ନାଇଁ, ସେବେ କମ୍ପାନୀ ଲେଖିଦେଇଛନ୍ତି ଯେ 5 ଥର ପାଣି ପକାଇବେ, ଧୂଳି ଉଡ଼ିବନି। ଆଉ ଯେଉଁ ରେଗୁଲାର ବେସିସ୍ରେ ଆପଣ ଯେଉଁ ପଡ଼ୁଛି ବଜୁରୀ ଯେଉଁ ପଡ଼ୁଛି, ରାସ୍ତା ଉପରେ ପଡ଼ୁଛି, ସ୍କିଡ୍ କରୁଛି ଆପଣଙ୍କ ଗାଡ଼ି, ସେଇଟା ବି ସମାଧାନ।